ଚିନ୍ମୟ, 9 ଦିନ ହେଲାଣି ଅଚଳ ହେଉଛି ବିଧାନସଭା। ଆଜି ମଧ୍ୟ ନବମ ଦିନରେ ସମାନ ପରିସ୍ଥିତି ଦେଖିବାକୁ ମିଳିଲା। ଘଣ୍ଟ ବାଡ଼େଇ ପ୍ଲାକାର୍ଡ ଧରି ପୁଣି ଗୃହ ଚଲାଇ ଦେଲେଣି ବିରୋଧୀ। ବିରୋଧୀ କାହିଁକି ଏଭଳି ଆଚରଣ କରୁଛନ୍ତି? ସର୍ବଦଳୀୟ ବୈଠକ ଡକା ହେଲା, ଆଲୋଚନା ହେଲା, ତଥାପି ଗୃହ କାର୍ଯ୍ୟ ସ୍ୱାଭାବିକ ହେଇପାରୁନି।
ଦେଖନ୍ତୁ, ବର୍ତ୍ତମାନ ପ୍ରମୋଦ ମଲ୍ଲିକ ଯିଏ ଅଛନ୍ତି ବିଜେଡି ବିଧାୟକ ପ୍ରତିକ୍ରିୟା ଦେଉଛନ୍ତି, ଆଗେ ଶୁଣିନେବା।
ଏବଂ ବିରୋଧୀ ଦଳକୁ ଅନୁରୋଧ କରିସାରିଲା ପରେ ବିରୋଧୀ ଦଳ ସେମାନଙ୍କ ଜିଦିରୁ ଓହରୁନାହାନ୍ତି। ବିଧାନସଭା ଯେଉଁ ପବିତ୍ର ଗୃହ ବୋଲି କହୁଛନ୍ତି, ବିନା ପୋଷାକରେ ଆସିବା, ଘଣ୍ଟ ବାଡ଼େଇବା, ପ୍ଲାକାର୍ଡ଼ ଫୋପାଡ଼ିବା, ବାଚସ୍ପତିଙ୍କ ଉପରକୁ ଚପଲ ଫୋପାଡ଼ିବା, କାଗଜ ଫୋପାଡ଼ିବା କେତେ ଦୂର ସମୀଚୀନ, ତାହା ସେ ବିରୋଧୀ ଦଳ ବାଲା କେବଳ ଜାଣନ୍ତି।
ଗୋଟେ ସମାନ ଜିଦ୍ ରହିଛି, ଗୋଟେ ଆଉ କିଛି ପ୍ରସଙ୍ଗ।
ଜିଦ୍, ଏ ଜିଦ୍ଟା ଯେତେବେଳେ ଜୁଡ଼ିସିଆରୀ, ଯେତେବେଳେ ବର୍ତ୍ତମାନ ଏହା କୋର୍ଟର ବିଚାରାଧୀନ ଏବଂ ସୁପ୍ରିମ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ ଜଣେ ଜିଲ୍ଲା ଜଜଙ୍କ ତତ୍ତ୍ୱାବଧାନରେ ତଦନ୍ତ ଚାଲିଛି, ସେତେବେଳେ ୟାକୁ ନାଟକବାଜି କରିବା ଏହା ଏକ ନିନ୍ଦନୀୟ ଘଟଣା। ଓଡ଼ିଶାର ଜନସାଧାରଣ ନିଶ୍ଚୟ ତାର ଜବାବ ଦେବେ। ଆଗରୁ ମଧ୍ୟ ଜବାବ ଦେଇଛନ୍ତି, ଆଗକୁ ମଧ୍ୟ ଜବାବ ଦେବେ।
ପ୍ରମୋଦ, ଯେହେତୁ ପଞ୍ଚାୟତ ଇଲେକ୍ସନ ଆସୁଛି, ସେଇଥିପାଇଁ ବିରୋଧୀ ଏଇଭଳିଆ।
ପଞ୍ଚାୟତ ନିର୍ବାଚନରେ ମୁଁ ତ ଆପଣଙ୍କୁ କହୁଛି, ପଞ୍ଚାୟତ ନିର୍ବାଚନରେ ଆଉ କୌଣସି ପ୍ରଭାବ ପଡ଼ିବନି। ବରଂ ପଞ୍ଚାୟତ ନିର୍ବାଚନରେ ଲୋକମାନେ ଏଇମାନଙ୍କର ଯେଉଁ ନାଟକବାଜି କରୁଛନ୍ତି ତା ବିରୁଦ୍ଧରେ ଭୋଟ ଦେବେ ଏବଂ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ସବୁ ସିଟ୍ ଦଖଲ କରିକି ଆସିବ, ଏ ଆଶ୍ୱାସ, ଏ ବିଶ୍ୱାସ ମୋର ଆଜି ଅଛି।
ବିଜେପି ଗୋଟେ ଡିଆଲ ନୀତି ଆପଣାଉଛି କି, ଡବଲ ଷ୍ଟାଣ୍ଡାର୍ଡ ନୀତି?
ଡବଲ ଷ୍ଟାଣ୍ଡାର୍ଡ ବିଜେଡି, ଆପଣ ଦେଖନ୍ତୁ, ସେଠି କେନ୍ଦ୍ରରେ ସେମାନେ ପାଟି ଫିଟଉନାହାନ୍ତି, କିନ୍ତୁ ଏଠି ରାଜ୍ୟରେ ଏମାନେ ଜୋରରେ ପାଟି କରୁଛନ୍ତି। କିଛି କାର୍ଯ୍ୟ ନାହିଁ, କେବଳ ଗୋଟିଏ କାର୍ଯ୍ୟ, କିନ୍ତୁ ପଞ୍ଚାୟତ ନିର୍ବାଚନରେ ସେମାନେ ଜିତିବେ ଏବଂ ପଞ୍ଚାୟତ ନିର୍ବାଚନ ଯେହେତୁ ଅଛି ତାକୁ ଆଖି ଆଗରେ ରଖି ଆଉ କିଛି ଇସ୍ୟୁ ନଥାଇକିରି କେବଳ ଗୋଟେ ମିଛ ଇସ୍ୟୁରେ କାର୍ଯ୍ୟ ଚଳାଇଛନ୍ତି। 9 ଦିନ ହେଲା ବିଧାନସଭା ବନ୍ଦ କରିଦେଇଛନ୍ତି। ତେଣୁ ଆମର ଯେଉଁ ସମସ୍ୟା ସବୁ ଅଛି ଲୋକମାନଙ୍କର, ଆମେ ତାକୁ ଉପସ୍ଥାପିତ କରିପାରୁନୁ, ତାହା ଅତ୍ୟନ୍ତ ଲଜ୍ଜାଜନକ।
ନିର୍ବାଚନ ମଣ୍ଡଳୀ ଯେତେବେଳେ ଯିବେ, ଲୋକ ପଚାରିବେ?
ନିଶ୍ଚିତ ଲୋକ ବି ପଚାରୁଛନ୍ତି ଯେ ଆପଣମାନେ ବିଧାନସଭା କାହିଁକି ଯାଉଛନ୍ତି? ବିଧାନସଭାରେ ଯଦି ଆଲୋଚନା ହେଉନି, ବିଧାନସଭାରେ ଯଦି ଆମ ସମସ୍ୟା ନ ପଡ଼ୁଛି, ବିଧାନସଭାରେ ଆପଣ ଯଦି କିଛି ନ କହିପାରୁଛନ୍ତି, ବର୍ତ୍ତମାନ ଆପଣ ଦେଖନ୍ତୁ, ଏ ଯେଉଁ ଆପଣଙ୍କର ହେଲା ବର୍ଷା ବାତ୍ୟା, ଜୱାଦ ବାତ୍ୟା ପାଇଁ ଯେଉଁ ବର୍ଷା ହେଲା, ଏ ବର୍ଷାରେ ଯାହା କ୍ଷୟକ୍ଷତି ହୋଇଛି, ଆମେ ଗଲେ ସେ ବିଷୟରେ ଆଲୋଚନା କରନ୍ତୁ, ସରକାର କ'ଣ ନିଶ୍ଚୟ ବିଚାର କରିବା ପାଇଁ ଆମେ କହନ୍ତୁ, ସେ ବିଷୟରେ ଆମେ ଆଲୋଚନା କରିପାରୁନୁ, କହିପାରୁନୁ, ଆଉ ତାଠୁ ଦୁଃଖ କ'ଣ ଥାଇପାରେ? ତେଣୁ
ଶୁଣୁଥିଲେ ଯାହା ଶୁଭଶ୍ରୀ, ଯେ ଦେଖିବେ ଯେ ବିଜେଡ଼ି ପକ୍ଷରୁ ଯାହା କହୁଥିଲେ ପ୍ରମୋଦ ମଲ୍ଲିକ ନିଆଳି ବିଧାୟକ, ଯେ ବିରୋଧୀ ଯେଉଁଭଳି ଭାବରେ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ଏବଂ ଗୃହ କାର୍ଯ୍ୟକୁ ଚଲାଇ ଦେଉନାହାନ୍ତି, ଜାଣିଶୁଣି ଗୃହ ମଧ୍ୟଭାଗକୁ ଆସୁଛନ୍ତି, ହଟ୍ଟଗୋଳ କରୁଛନ୍ତି ଏବଂ ଅସହଯୋଗ କରୁଛନ୍ତି। ବାଚସ୍ପତି ବାରମ୍ବାର ଉଦ୍ୟମ କରୁଛନ୍ତି କିଭଳି ଭାବରେ ଗୃହ ସ୍ୱାଭାବିକ ହୋଇପାରିବ ଏବଂ ଗୃହ କାର୍ଯ୍ୟ ଚାଲିବ, ଲୋକଙ୍କ କଥା ଆଲୋଚନା ହେବ। ଏ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ବିବୃତ୍ତି ରଖିଛନ୍ତି ମମିତା ହତ୍ୟାକାଣ୍ଡ ମାମଲାରେ ଏବଂ ତା ସହିତ ମଧ୍ୟ ଜାଣିଥିବେ ଯେ ଅପିଲ ମଧ୍ୟ କରିଛନ୍ତି ବିରୋଧୀ ତାଙ୍କର ସାମ୍ବିଧାନିକ କର୍ତ୍ତବ୍ୟ କରନ୍ତୁ, କିନ୍ତୁ ବିରୋଧୀ କିନ୍ତୁ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। ଉଭୟ କଂଗ୍ରେସ ଓ ବିଜେପି ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ତାଙ୍କର ଆଭିମୁଖ୍ୟ ରହୁଛି କିଭଳି ଭାବରେ ଗୃହରେ ହଟ୍ଟଗୋଳ କରିବେ, ଅସହଯୋଗ କରିବେ। ଯେଉଁଥିପାଇଁ କି ଆଜି ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେଲା, ସେଇଭଳି ହଟ୍ଟଗୋଳ ବା ଅସହଯୋଗ କରିବାରୁ, ଘଣ୍ଟି ବାଡ଼େଇବାରୁ ବାଚସ୍ପତି ବାଧ୍ୟ ହୋଇକି ଗୃହକୁ 11:30 ଯାଏଁ ମୁଲତବୀ କରିଛନ୍ତି ଏବଂ 11:30 ପରେ ମଧ୍ୟ ବିରୋଧୀ ସମାନ ଆଭିମୁଖ୍ୟ ନେବେ, ଏକଥା ମଧ୍ୟ ସ୍ପଷ୍ଟ ଆଭାସ ମିଳୁଛି।
ତେବେ ଚିନ୍ମୟ, ଯେଉଁ ଲୋକମାନେ ସେମାନଙ୍କୁ ଭୋଟ ଦେଇ ସେମାନଙ୍କର ସମସ୍ୟା ଉପସ୍ଥାପନ କରିବା ପାଇଁ ପଠାଇଛନ୍ତି, ଯେଉଁମାନେ ଜନପ୍ରତିନିଧି ଲୋକଙ୍କର ସମସ୍ୟା କହିବେ, ସେମାନେ ଯଦି ଗୃହ ଭିତରେ ଏଭଳି ଆଚରଣ କରିବେ ତାହେଲେ ଲୋକଙ୍କ ସମସ୍ୟା କେମିତି ଉଠିବ? ସେମାନେ ବି ବିଧାୟକ ହୋଇ ଆସିଛନ୍ତି ଅଞ୍ଚଳର ସମସ୍ୟା କହିବା ପାଇଁ। ଯଦି ଗୋଟିଏ ପ୍ରସଙ୍ଗକୁ ନେଇ ଚାଲିବେ ଏବଂ ସବୁବେଳେ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବା ପାଇଁ ଚାହିଁବେ, ତାହେଲେ ଲୋକଙ୍କ ସମସ୍ୟା କେମିତି ଉଠିବ?
ଦେଖନ୍ତୁ, ବିରୋଧୀ ଯେଉଁ ପ୍ରସଙ୍ଗକୁ ନେଇକି ବିଧାନସଭାକୁ ଅଚଳ କରୁଛନ୍ତି, ସେ ପ୍ରସଙ୍ଗ ଉପରେ ସରକାର ବା ଗୃହର ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟୀକରଣ ଦେଇସାରିଛନ୍ତି, ବିବୃତ୍ତି ରଖିସାରିଛନ୍ତି ଏବଂ ପୁଲିସ ମଧ୍ୟ ତାର କାର୍ଯ୍ୟାନୁଷ୍ଠାନ ନେଉଛି, ଆଉ ନ୍ୟାୟିକ ବ୍ୟବସ୍ଥାରେ ମଧ୍ୟ ସେଇ ପ୍ରସଙ୍ଗରେ ତଦନ୍ତ ଚାଲିଛି। କିନ୍ତୁ ବିରୋଧୀ ବିଜେପିର ଯଦି ଆଭିମୁଖ୍ୟ ଦେଖିବେ, ବିରୋଧୀ ମୁଖ୍ୟ ବିରୋଧୀ ବିଜେପି ଯେଉଁଭଳିଆ ଭାବରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଯିଏକି ଅଛି, ସିଏ କେମିତି ବେଲ୍ ପାଇବ ସେ ନେଇକି ଗୋଟେ ପ୍ରଚେଷ୍ଟା କରୁଛି ଏବଂ ବିଜେପିର ଯିଏ ସକ୍ରିୟ ନେତା ସେ ମଧ୍ୟ ଓକିଲ ସାଜିଛନ୍ତି। ଏ କଥା ଯେତେବେଳେ ପଦାକୁ ଆସିସାରିଛି, ସେତେବେଳେ ବିଜେପି ବାଉଳେଇ ହେବା ଆରମ୍ଭ କରିଛି, ଯାହାଫଳରେ କି ସେମାନେ କିଭଳି ଭାବରେ ଗଣମାଧ୍ୟମରେ ଚର୍ଚ୍ଚାରେ ରହିବେ ସେଥିପାଇଁ ସବୁଦିନ କିଛି ନା କିଛି ନୂଆ ନୂଆ ନାଟକ କରୁଛନ୍ତି।
ଏବଂ ଆଜି ମଧ୍ୟ ନବମ ଦିନରେ ଗୃହ କାର୍ଯ୍ୟ ଚଲାଇ ଦେଇନାହାନ୍ତି ବିରୋଧୀ, ଯାହାଫଳରେ ପୁଣି ଥରେ 11:30 ପର୍ଯ୍ୟନ୍ତ ମୁଲତବୀ ରଖିବା ପାଇଁ ବାଧ୍ୟ ହୋଇଛନ୍ତି ବାଚସ୍ପତି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ।